ଆପଣମାନେ ଠିକ୍ ବୁଝିପାରିଲେ, ଆଜି ଆମେ ଚା ବନେଇବା। ଆଉ ଏଇଟା କେଉଁ କ୍ଷୀର ଚା ବନେଇବାନି, ଏଇଟା ଗୋଟେ ହର୍ବାଲ୍ ଟି ବନେଇବା, ଯେଉଁଟାକି ଆମ ଇମ୍ୟୁନ୍କୁ ବହୁତ ଷ୍ଟ୍ରଙ୍ଗ କରିବ। ମୁଁ ଆଜି ଆପଣମାନଙ୍କ ପାଇଁ ବନଉନି, ଏଇଟା ଆମର ଡେଲିର। ମୁଁ ମୋର ଏଇଟା ଡେଲି ସକାଳୁ ଏଇ ଚାଟାକୁ ମୋ ପରିବାରରେ ସମସ୍ତେ ପିଅନ୍ତି। ଏଥିରେ ଯେଉଁ ହାଲକା ଆପଣଙ୍କର ଲେମ୍ବୁର ଯେଉଁ ଖଟାପଣ ଆଉ ମିଠା ପାଇଁ ମୁଁ ଏଠି ମହୁ ୟୁଜ୍ କରେ। ମହୁ ଆଉ ଲେମ୍ବୁର କମ୍ବିନେସନରେ ଏ ଚାର ଟେଷ୍ଟ ବହୁତ ବଢ଼ିଆ ହେଇଯାଏ। ଆପଣମାନେ ବି ଯଦି ଥରେ ପିଇବେ, ଆପଣମାନେ ବି ଫିଲ୍ କରିପାରିବେ। ମୋର ଡେଲି ସକାଳୁ ମୋ ଦିନ ଷ୍ଟାର୍ଟ ହୁଏ ଏଇ ଚାରେ, ଆଉ ମୋ ଦିନ ସାରା ମୋତେ କାମ କରିବାରେ ବହୁତ ଫ୍ରେଶନେସ୍ ଦିଏ ବି ଏଇ ଚା। ମୁଁ ଆପଣଙ୍କୁ ବେଶୀ ଡେରି କରିବିନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କେମିତି ଚା ବନେଇଛି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ତାହେଲେ ବନେଇବା ମୋର ଯେଉଁ ଏଇ ହର୍ବାଲ୍ ଟି କେମିତି ବନେଇଛି। ଏଥିରେ ମୁଁ ଏଇସବୁ ଔଷଧୀୟ ଜିନିଷ ଯେଉଁଗୁଡ଼ିକ ଅଛି ସେଗୁଡ଼ିକୁ ୟୁଜ୍ କରିଛି। ଆଉ ଏସବୁ ଜିନିଷ ଆପଣଙ୍କୁ ଇଜିଲି ଘରେ ମିଳିଯିବ। ଜେନେରାଲି ଆମେମାନେ ଘରେ ଏସବୁ ଜିନିଷ ରଖିଥାନ୍ତି। ଆଉ ୟାର ସବୁ ମାନେ ସବୁ ଇନଗ୍ରେଡ଼ିଏଣ୍ଟସର ଯେଉଁ ଇମ୍ପୋର୍ଟାନ୍ସଟା ଆପଣମାନେ ଚାହିଁଲେ ନେଟ୍ରେ ବି ଖୋଜିକି ପାଇପାରିବେ ଯେ କେତେ ମାନେ ଭଲ ୟାର ସବୁ ଗୁଣ। ଏଠି ମୁଁ ଏଇ କଞ୍ଚା ହଳଦୀ ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ତାହେଲେ ଆପଣମାନେ ହଳଦୀ ପାଉଡ଼ର ୟୁଜ୍ କରିପାରିବେ। ପୋଦିନା ପତ୍ର, ଅଦା, ଡାଲଚିନି। ଏଠି ଡାଲଚିନି ଆଉ ପୋଦିନା ପତ୍ର ଏତେ ବଡ଼ ବଡ଼ ଆମେ ୟୁଜ୍ କରିବାନି, ବାସ୍ 1 ଇଞ୍ଚର ହିଁ ନେବା। କିଛି ତୁଳସୀ ପତ୍ର, କିଛି ଗୋଲମରିଚ ଦାନା, ଆଉ ତା ସାଙ୍ଗରେ ମୁଁ ଏଠି ଲେମ୍ବୁ ନେବି। କିନ୍ତୁ ଗୋଲମରିଚ ଆମେ ବେଶୀ ପକାଇବାନି, ବାସ୍ 2ଟାରୁ 3ଟା ଦାନା, ଅଧ ଛୋଟ ଚାମଚ କଳା ଲୁଣ ଆଉ ସ୍ୱାଦ ଅନୁସାରେ ମହୁ ନେବା। ତ ଏଇସବୁ ଇନଗ୍ରେଡ଼ିଏଣ୍ଟସକୁ ନେଇକି ମୁଁ ଆଜି ମୋର ଚାଟି ପ୍ରସ୍ତୁତ କରିବି। ଆଉ ଏଇ ଯେଉଁ ମହୁ କୌଣସି ବ୍ରାଣ୍ଡର ନୁହେଁ, ଏଇଟା ପୁରା ପିଓର ନ୍ୟାଚୁରାଲ ମହୁ। ତାପରେ ମୁଁ ଏବେ ଚା ବନେଇବା ପାଇଁ ଆଗେ ଗୋଟେ ସସ୍ପ୍ୟାନ୍ ହେଉ କିମ୍ବା ଗୋଟେ ଏମିତି ଗୋଟେ ଛୋଟ ଡିସ୍ ହେଉ, ସେଥିରେ ପାଣି ନେଇନେବି। ଆପଣମାନେ ଦେଖିପାରୁଥିବେ ମୁଁ ନର୍ମାଲ୍ କପ୍ରେ 3.5 କପ୍ ପାଣି ନେଇଛି। ମୋତେ 3 କପ୍ ଚା ବନେଇବାର ଅଛି, ସେଇଥିପାଇଁ ମୁଁ ଅଧ କପ୍ ଏକ୍ସଟ୍ରା ନେଇଛି, ଯେଉଁଟାକି ଏଇସବୁଥିରେ ମରିଯିବ ପାଣିଟା। ଏଠି ଆମେ ପୋଦିନା ପତ୍ରର ପତ୍ର ବାଛିକି ପକାଇବାନି, ଡେମ୍ଫ ସହିତ ଏମିତି ତାକୁ ବାସ୍ ମଝିରୁ ଦିଖଣ୍ଡ କରିକି ପକାଇଦେବା। ମୁଁ ପୋଦିନା ପତ୍ର ଆଗରୁ ଧୋଇକି ସବୁ ଜିନିଷ ରଖିଥିଲି, ସେଇଥିପାଇଁ ଏବେ ଡାଇରେକ୍ଟ ପକାଉଛି। ତ ପୋଦିନା ପତ୍ର ସାଙ୍ଗରେ ଏବେ ଆମେ ଏଇ ଯେଉଁ ଡାଲଚିନିର ଛୋଟ ଟୁକୁରାଟି ତାକୁ ପକାଇଦେବା, ଜଷ୍ଟ ଏମିତି ଟିକେ ଭାଙ୍ଗିକି ପକାଇଦେବା। ତା ସାଙ୍ଗରେ କଳା ଲୁଣ, ଆଉ କଳା ଲୁଣ ସାଙ୍ଗରେ କିଛି ତୁଳସୀ ପତ୍ର। ତୁଳସୀ ପତ୍ର ତ ଏଇଟା ବୋଉ ଦେଇଥିଲା, ସେଇଥିପାଇଁ କେଡ଼େ ସୁନ୍ଦର ତାକୁ ବାଛିକି ସେ ଦେଇଛି। ନହେଲେ ଆପଣ ଡେମ୍ଫ ସହିତ ବି ତୁଳସୀ ପତ୍ର ଜଟ ବି ପକାଇ ପାରିବେ। ଏଠି ମୁଁ କଞ୍ଚା ହଳଦୀର ବାସ୍ ଏଇ ଟିକେ ନାଗରୁ ହିଁ ୟୁଜ୍ କରିବି। ଯଦି ଆପଣମାନଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ତାହେଲେ ଆପଣ ଗୋଟେ ପିଞ୍ଚ ବାସ୍ ଆପଣ ହଳଦୀ ଗୁଣ୍ଡ ଏଥିରେ ପକାଇ ପାରିବେ, କାହିଁକିନା ହଳଦୀ ଗୁଣ୍ଡର ବି ବହୁତ ଆୟୁର୍ବେଦିକ ଗୁଣ ଥାଏ, ଔଷଧୀୟ ଗୁଣ ଥାଏ, ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି। ହଳଦୀ ଗୋଟେ ଆଣ୍ଟିସେପ୍ଟିକ୍ ଭାବରେ କାମ କରେ। ତ ହଳଦୀ ମାନେ ମୁଁ ଗ୍ରେଟ୍ କରିସାରିଲା ପରେ ଏଥିରେ ଏଇ 1 ଇଞ୍ଚ ଅଦା ନେଇଛି, ଯାହାକୁ କି ମୁଁ ଏମିତି ଗ୍ରେଟ୍ କରିକି ପକାଇଦେବି। ଆପଣମାନେ ଚାହିଁଲେ ଏହାକୁ ଛେଚିକି ବି ପକାଇ ପାରିବେ। ଯେହେତୁ ମୁଁ ହଳଦୀକୁ ଗ୍ରେଟ୍ କଲି, ତ ସେଇଥିପାଇଁ ମୁଁ ଅଦାକୁ ବି ଗ୍ରେଟ୍ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଅଦାକୁ ଏବେ ଗ୍ରେଟ୍ କରିସାରିଲିଣି। ଏବେ ଆମର ଖାଲି ରହିଲା ଗୋଲମରିଚ। ତ ଗୋଲମରିଚକୁ ମୁଁ ଗୁଣ୍ଡ କରିବା ପାଇଁ ମୁଁ ଏ ଯେଉଁ ପ୍ୟାନ୍ଟାକୁ ଉଠେଇ ଦେଉଛି। ତାପରେ ଗୋଟେ ଏମିତି ହେମଦସ୍ତାରେ ଗୋଲମରିଚ ବାସ୍ 3ଟାରୁ 4ଟା ଦାନା ନେଇକି ତାକୁ କୁଟିଦେବି। ବେଶୀ ଗୋଲମରିଚ ପକାଇଲେ ମାନେ ଗଳା ଟିକେ ପୋଡ଼େ, ସେଥିପାଇଁ ମୁଁ ଟିକେ କମ୍ ପକାଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ଏମିତି କ୍ରସ୍ କରିକି ପକାଇବାର ବାସ୍ନା ହିଁ ଚାରେ ଗୋଟେ ଅଲଗା ଆସେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଦରଦରା ତାକୁ କୁଟି ଦେଇଛି। ଏବେ ୟାକୁ ଆମେ ଆମ ଚାରେ ପକାଇଦେବା। ବାସ୍ ଚାରେ ପକାଇକି ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମେ ଏବେ ଫୁଲ୍ ଫ୍ଲେମ୍ରେ, ମାନେ ଫୁଲ୍ ଫ୍ଲେମ୍ରେ ଆମେ ଏଇ ଚାଟିକୁ ଆମେ ଫୁଟେଇବା। ଯେପର୍ଯ୍ୟନ୍ତ ଫୁଟ ନ ଆସିଛି ଆମକୁ ଫ୍ଲେମ୍ ଲୋ କରିବାର ନାହିଁ, ଆମକୁ ଫ୍ଲେମ୍ ହାଇ ରଖିବାର ଅଛି। ହାଇ ଫ୍ଲେମ୍ରେ ଆମକୁ ଚାରେ ଫୁଟ ଆଣିବାର ଅଛି। ତ ଆପଣମାନେ ଦେଖିପାରୁଥିବେ ପତ୍ର, ହଳଦୀ, ଅଦା, ଡାଲଚିନି ଆଉ ଗୋଲମରିଚ କେତେ ସୁନ୍ଦର ତା ଭିତରେ ସିଝୁଛନ୍ତି। ଏବେ ହାଇ ଫ୍ଲେମ୍ରେ ବହୁତ ବଢ଼ିଆ ଫୁଟ ଆସିଗଲାଣି ମୋ ଚାରେ। ଏବେ ମୁଁ ଫ୍ଲେମ୍ଟାକୁ ପୁରା ଲୋ କରିଦେବି ଆଉ ଟିକେ ଏମିତି ତାକୁ ଗୋଳେଇ ଦେବି, ଯାହାଦ୍ୱାରା କ'ଣ ହେବ, ତଳ ଉପର ହେଇକି ହଳଦୀ ଅଦା ସବୁ ଭଲ ଭାବରେ ମିକ୍ସ ହେଇଯିବ। ବାସ୍ ଏବେ ତାକୁ ଟିକେ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ଗୋଳେଇ ସାରିକି ଫ୍ଲେମ୍ ଲୋ କରିକି ବାସ୍ 2 ମିନିଟ୍ ତାକୁ ଫୁଟିବାକୁ ଦେବି, କାହିଁକିନା ବେଶୀ ଫୁଟିବା ଦରକାର ନାହିଁ। ପତ୍ର ସବୁ ସିଝିବାକୁ ବେଶୀ ଟାଇମ୍ ଲାଗେନି।
ତ ସେଇଥିପାଇଁ ମୁଁ 2 ମିନିଟ୍ ପରେ, ଏବେ ଦେଖନ୍ତୁ 2 ମିନିଟ୍ ହେଇଯାଇଛି ଆଉ ମୋର ଚା ବଢ଼ିଆ ତିଆରି ବି ହେଇଯାଇଛି। ମୁଁ ତାକୁ ଆଉ ଥରେ ଗୋଳେଇ ଦେଉଛି। ଆଉ ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିକି ଆମେ ଚାକୁ ଛାଣି ନେବା। ଆମ ଚା ତ ତିଆରି ହେଇଯାଇଛି। ବାସ୍, ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ଯାଉଛି ଚାକୁ ଛାଣି ନେବି। ଚାକୁ ଆମେ ଯେମିତି ମାନେ ଛାଣନ୍ତି ସେମିତି ହିଁ ଛାଣି ନେବା। ଛାଣି ସାରିଲା ପରେ ଏଥିରେ ମୁଁ ଲେମ୍ବୁ ଆଉ ମହୁ ୟୁଜ୍ କରିଛି। ଲେମ୍ବୁ ସାଇଟ୍ରିକ୍ ଏସିଡ଼୍ ଆମ ପେଟ ପାଇଁ କେତେ ଭଲ, ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିପାରିବେ। ଆଉ ମୁଁ ତା'ର କିଛି ନହେଲେ ମୋତେ ଯେତିକି ଜିନିଷ ଜଣା, ମୁଁ ସେତିକି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି, ଆପଣମାନେ ଚେକ୍ ବି କରିପାରିବେ। ଆଉ ଲେମ୍ବୁର ଯେଉଁ ଖଟାପଣ, ଆପଣମାନଙ୍କୁ ଯଦି ବେଶୀ ଖଟା ଚା ଭଲ ଲାଗେ, ଆପଣମାନେ ବେଶୀ ଚିପୁଡ଼ିବେ। ମୁଁ ଏଠି ଗୋଟେ କପ୍ରେ ଫାଳେ ଲେମ୍ବୁ ଚିପୁଡ଼ୁଛି, କିନ୍ତୁ ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ଲେମ୍ବୁ ଆଉ ମହୁ ୟୁଜ୍ କରିବେ। ତ ମୁଁ ଏଠି ଗୋଟେ କପ୍ରେ ଫାଳେ ଲେମ୍ବୁ ଆଉ ଗୋଟେ ଚାମଚ ମହୁ ଦେଇଛି। ଯଦି ଆପଣମାନଙ୍କୁ ବେଶୀ ମିଠା ଭଲ ଲାଗେ, ତାହେଲେ ଲେମ୍ବୁର ମାତ୍ରା କମ୍ କରିକି ଆପଣ 2 ଚାମଚ ମହୁ ବି ଦେଇପାରିବେ। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହିଁଲେ ମୋର ଯେଉଁ ଓଡ଼ିଆ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସ ଅଛି, ସେଇ ନାଁରେ ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ଏଇ ଚାର ରେସିପି ହିନ୍ଦୀରେ ଦେଖିବା ପାଇଁ ମୋର ଆପଣମାନେ ହିନ୍ଦୀ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସକୁ ସବସ୍କ୍ରାଇବ୍ କରିପାରିବେ ଆଉ ଫଲୋ ବି କରିପାରିବେ। ତ ଚା ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି, ହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ମୋ ପରିବାରରେ ଆଉ ମୋତେ ଏଇଟା ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ହେଲେ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିବାକୁ ଅନେଇକି ବସିଛି। ବହୁତ ବହୁତ ଧନ୍ୟବାଦ।